ଆଜିଠାରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଏବର୍ଷ ନୂଆ କରି ନାମ ଲେଖାଇଥିବା ପିଲାମାନେ କ୍ଲାସରୁମ୍ରେ ପାଠ ପଢ଼ିବେ। କଲେଜକୁ ଯାଇ ସେମାନେ ଶିକ୍ଷା ଗ୍ରହଣ କରିବେ। ଏହା ସହିତ ଆଜିଠାରୁ ହଷ୍ଟେଲ ମଧ୍ୟ ଖୋଲୁଛି। ତେବେ କ୍ଲାସରୁମ୍ରେ ପାଠପଢ଼ା ବେଳେ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଏବର୍ଷ ନୂଆ କରି ନାମ ଲେଖାଇଥିବା ପିଲାମାନେ କ୍ଲାସରୁମ୍ରେ ପାଠ ପଢ଼ିବେ। କଲେଜକୁ ଯାଇ ସେମାନେ ଶିକ୍ଷା ଗ୍ରହଣ କରିବେ। ଏହା ସହିତ ଆଜିଠାରୁ ହଷ୍ଟେଲ ମଧ୍ୟ ଖୋଲୁଛି। ତେବେ କ୍ଲାସରୁମ୍ରେ ପାଠପଢ଼ା ବେଳେ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଏବର୍ଷ ନୂଆ କରି ନାମ ଲେଖାଇଥିବା ପିଲାମାନେ କ୍ଲାସରୁମ୍ରେ ପାଠ ପଢ଼ିବେ। କଲେଜକୁ ଯାଇ ସେମାନେ ଶିକ୍ଷା ଗ୍ରହଣ କରିବେ। ଏହା ସହିତ ଆଜିଠାରୁ ହଷ୍ଟେଲ ମଧ୍ୟ ଖୋଲୁଛି। ତେବେ କ୍ଲାସରୁମ୍ରେ ପାଠପଢ଼ା ବେଳେ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।